ତୁ ତୁ ହୋଇ ଲାଗିଲା ନିଆଁ। ଚାରିଆଡ଼େ ଖେଳିଗଲା ଭୟର ବାତାବରଣ। ନିଆଁ ଯେତେ ଜଳୁଛି, ଭୟ ସେତେ ବଢୁଛି। ଆଖପାଖ ମାଡୁନାହାନ୍ତି ଲୋକେ। ହଁ ଆଜ୍ଞା, ଏହି ଦୃଶ୍ୟ ଯେ କେହି ବି ଦେଖିଲେ ମନରେ ଭୟ ଆସିଯିବ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟିରେ ପୁଣି ଅଘଟଣ ଘଟିଛି। ବାଙ୍ଗିରିପୋଷିରୁ ବିଶୋଇ ଅଭିମୁଖେ ଯାଉଥିଲା ଏକ ଟ୍ରକ୍। ତେବେ ଚଳନ୍ତା ଟ୍ରକରେ ନିଆଁ ଲାଗିଯାଇଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ତେବେ ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି ଯେ ଟ୍ରକର ସମ୍ମୁଖ ଇଞ୍ଜିନରେ ନିଆଁ ଲାଗିଯାଇଛି। ତେବେ କିଭଳି ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ଆଉ ଏହି ଅଘଟଣ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।